ବ୍ରେକ୍ ପରେ ସ୍ୱାଗତ। ସାଲିଆ ସାହିରୁ ବିପୁଳ ଦେଶୀ ମଦ ଜବତ ହୋଇଛି। ସାଲିଆ ସାହିରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଆଉ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି ସାଲିଆ ସାହିରୁ। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବରେ ବିପୁଳ ଦେଶୀ ମଦ ଜବତ କରାଯାଇଛି ଏବଂ ଲଗାତାର କିଛି ଦିନ ତଳୁ ଧଳା ଜହର କାରବାର କଥା ସାମ୍ନାକୁ ଆସୁଛି ଏବଂ ଏହି ଧଳା ଜହର କାରବାରରେ ମଧ୍ୟ ଅନେକ ଲୋକଙ୍କୁ ଗିରଫ କରାଯାଉଛି। ନିଶା କାରବାର ବଢି ବଢି ଚାଲିଛି ରାଜଧାନୀରେ ଏବଂ ବର୍ତ୍ତମାନ ଦେଶୀ ମଦ ଜବତ କରାଯାଇଛି ସାଲିଆ ସାହିରୁ। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଚଢ଼ାଉରେ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ସାଲିଆ ସାହିରୁ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି କମିଶନରେଟ୍ ପୋଲିସ ତରଫରୁ ଏହି ଚଢ଼ାଉରେ। ତେବେ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି, ଯେଉଁଥିରେ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି ଭୁବନେଶ୍ୱର ସାଲିଆ ସାହି ବସ୍ତିରୁ। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଡିସିପି ଏବଂ ପୁରା କମିଶନରେଟ୍ ପୋଲିସଙ୍କ ଚଢ଼ାଉ ଚାଲିଛି ଏବଂ ସାଲିଆ ସାହିରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଦେଶୀ ମଦ କେଉଁମାନେ ଆଣି ରଖିଥିଲେ ଏବଂ କେଉଁଆଡ଼େ କାରବାର ଚାଲିଥିଲା? କାରଣ ନିଶା ବେପାର କଥା ଯଦି କହିବା, ରାଜଧାନୀ ଗୋଟେ ବର୍ତ୍ତମାନ ହବ୍ ପାଲଟି ଗଲାଣି ନିଶା କାରବାର। ସେ ଧଳା ଜହର କଥା କୁହନ୍ତୁ ଅବା ଅନ୍ୟ କୌଣସି ନିଶା ଦ୍ରବ୍ୟ କଥା କୁହନ୍ତୁ, ଯେଉଁ ମାଫିଆ ମାନଙ୍କର ଚାଲିଛି କାରବାର। ଏବଂ ୟା ଭିତରେ ଆଉ ଗୋଟେ ବଡ଼ ଷ୍ଟେପ୍ କମିଶନରେଟ୍ ପୋଲିସ ତରଫରୁ। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ବର୍ତ୍ତମାନ କଣ ଦେଖୁଛନ୍ତି?
ନିହାତି ଭାବରେ ସାଲିଆ ସାହିରେ ଦେଶୀ ମଦ ଠାବ କରାଯାଇଛି ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଏବେ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରେଡ୍ ଚାଲିଛି। ଯେଉଁ ସବୁ ଦେଶୀ ମଦ କିମ୍ବା କଞ୍ଚାମାଲକୁ ଜବତ କରାଯାଇଛି, ତାକୁ ଏଠି ନଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ସାଲିଆ ସାହିର ଚିତ୍ର। ଆପଣ ଦେଖିପାରୁଥିବେ ଏଠି ମହୁଲି ହେଉଥିଲା, ଏଠି ଦେଶୀ ମଦର ବିଭିନ୍ନ ମଦ ମାନେ ତିଆରି କରୁଥିଲେ। ବିଶେଷ କରି ଚାଉଳ, ମହୁଲ ଏବଂ ବିଭିନ୍ନ କଞ୍ଚାମାଲକୁ ଭିତ୍ତି କରି ଏମାନେ ଏଠାରେ ଦୀର୍ଘ ଦିନ ଧରି ଦେଶୀ ମଦ ବିକ୍ରି କରୁଥିଲେ। ଆପଣ ଜାଣିଛନ୍ତି, ଆଗକୁ ପାର୍ବଣ ଋତୁ ଆସୁଛି। ପାର୍ବଣ ଋତୁ ପୂର୍ବରୁ କମିଶନର ପୋଲିସ ଏବେ ବିଶେଷ କରି ନିଶା କାରବାର ଉପରେ ଅଧିକ ଫୋକସ୍ ଦେଉଛି। ସେଥିପାଇଁ ପ୍ରଥମେ ବ୍ରାଉନ ସୁଗାର, ତାପରେ ଦେଶୀ ମଦ ଉପରେ ଚଢ଼ାଉ କରୁ। ଯେଉଁମାନେ ଘରେ ଦେଶୀ ମଦ ତିଆରି କରୁଛନ୍ତି, ଦୀର୍ଘ ଦିନ ଧରି ଏମାନେ ଦେଶୀ ମଦ ତିଆରି କରୁଥିଲେ ଏବଂ ଏସବୁ ମଦକୁ ସେମାନେ ବିଭିନ୍ନ ଲୋକାଲ ଏରିଆରେ ବିକ୍ରି କରନ୍ତି ଏବଂ ଏସବୁ ମଦ ଯେଉଁମାନେ ପିଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ବୋଲି କୁହାଯାଉଛି। ତେଣୁ ଏବେ ଯେହେତୁ ପୋଲିସ ରେଡ୍ କରୁଛି, ଆପଣ ଦେଖିପାରୁଥିବେ ଯେଉଁଠି ଗଦା ଗଦା ଡେକ୍ଚି ରହିଛି, ବାଲ୍ଟି ରହିଛି ଏବଂ ବିଶେଷ କରି କଞ୍ଚାମାଲ ମଧ୍ୟ ରଖାଯାଇଛି। ଆଲୋଚନା କରିବା। ସାର୍, ଦେଶୀ ମଦ ଉପରେ ରେଡ୍ ଚାଲିଛି। ସାର୍, କେବେଠାରୁ ଏମାନେ ବିକ୍ରି କରୁଥିଲେ ଏବଂ କ'ଣ କ'ଣ ସବୁ ଏବେ ଜବତ ହେଲାଣି?
ବିଭିନ୍ନ ସମୟରେ ଅଭିଯୋଗ ଥିଲା, ଏଇ ବସ୍ତିର ବିଭିନ୍ନ ଲୋକ ଇଲିସିଟଲି ଯେଉଁ ଚାଉଳି ଆଉ ମହୁଲି ରନ୍ଧା କରୁଥିଲେ। ଆଗରୁ ମଧ୍ୟ ଏ ଜାଗାରେ ରେଡ୍ ହେଇଥିଲା। ଏବେ ମଧ୍ୟ ଆମକୁ ଅଭିଯୋଗ ଆସିଲା ପରେ ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି, ସେ ବେସିସ୍ରେ ଆମେ ଆଜି ରେଡ୍ କରୁଛୁ। ବହୁତ ଯେଉଁ କୁକିଂ ଆପାରେଟସ୍ ମିଳିଛି ଆମକୁ, ଇକ୍ୱିପମେଣ୍ଟସ୍ ଗୁଡ଼ାକ ମିଳିଛି, ତାକୁ ଆମେ ଜବତ କରୁଛୁ। ଆଉ ଯାହା ବି ପୋଚ ଆଉ ମହୁଲି ଥିଲା, ତାକୁ ସ୍ପଟରେ ଡେଷ୍ଟ୍ରୟ କରିଦିଆହେଉଛି।
ସାର୍, ଏଗୁଡ଼ା ସ୍ମେଲ ତ ଏତେ ଖରାପ, ଯେଉଁମାନେ ପିଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ?
ନିହାତି ଭାବରେ ଏଇଟା ବହୁତ ବହୁତ ଡେଞ୍ଜରସ୍ ଜିନିଷ ଗୁଡ଼ା, କାହିଁକିନା ଏଇଟା ସବୁ ଫର୍ମେଣ୍ଟ ହେଲା ପରେ ଏଇଟା ଚାଉଳି କିମ୍ବା ଇଏ ପ୍ରକାର ଡିଷ୍ଟିଲେସନ୍ କରୁଛନ୍ତି ମଦ। ତ କୌଣସି ବି ବ୍ୟକ୍ତି ଯଦି ତାକୁ ପିଏ, ତାର ନିହାତି ଭାବେ ତାର ସ୍ୱାସ୍ଥ୍ୟ ଖରାପ ହେବ।
ନିଶ୍ଚିତ ଭାବରେ ପୁରା ଚିତ୍ର ଆମେ ପୁଣି ଥରେ ଦର୍ଶକମାନଙ୍କୁ ଦେଖାଉଛେ। ଯୋଉ ଦେଶୀ ମଦ ପୋଚ କିମ୍ବା ଯେଉଁ ସବୁ କଞ୍ଚାମାଲକୁ ପୋଲିସ ଏବେ ଜବତ କରିଛି, ତାକୁ ନଷ୍ଟ କରାଯାଉଛି। ଅନ୍ୟପଟେ ବସ୍ତିର ଚିତ୍ର ଦେଖେଇବା। ବସ୍ତି ଭିତରେ ଯୋଉଠି ସାଲିଆ ସାହି ବସ୍ତି, ପୋଲିସ ସେଠି 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ନିଜେ ଏହାର ତତ୍ତ୍ୱାବଧାନ କରୁଛନ୍ତି। ଯେଉଁମାନେ ଦୀର୍ଘ ଦିନ ଧରି ଏଠାରେ ମଦ ରାନ୍ଧୁଥିଲେ କିମ୍ବା ଦେଶୀ ମଦ ତିଆରି କରୁଥିଲେ, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଏସବୁ ସ୍ଥାନରେ ତିଆରି କରି ଲୋକାଲ ମାର୍କେଟରେ ବିକୁଥିଲେ ଏବଂ ସେସବୁ ଉପରେ ପୋଲିସ କୋଉଠି ନା କୋଉଠି ଏବେ ରେଡ୍ କରିବା ଆରମ୍ଭ କରୁଛି। ଆପଣଙ୍କୁ ଆମେ ଚିତ୍ର ଦେଖେଇବୁ ଯୋଉଠି କିମ୍ବା ଯୋଉ ଘରେ ରେଡ୍ ମାନେ ଦେଶୀ ମଦ ତିଆରି କରୁଥିଲେ କିମ୍ବା ରାନ୍ଧୁଥିଲେ। ଏବଂ ଆପଣ ଦେଖୁଥିବେ ଯୋଉ ପୋଲିସ ଭାଇମାନେ ଅଛନ୍ତି, ବିଶେଷ କରି 4 ପ୍ଲାଟୁନ ପୋଲିସ ଫୋର୍ସ ସେମାନେ ଏଠାରେ ମୁତୟନ ଅଛନ୍ତି ଏବଂ ଏସବୁ କଞ୍ଚା ମାଲକୁ ଏମାନେ ବାହାରକୁ ନେଉଛନ୍ତି ଏବଂ ନଷ୍ଟ କରାଇବ। ଏବଂ ଯେଉଁ ଘରେ ବିଶେଷ କରି ମଦ ରନ୍ଧା ହେଉଥିଲା, ଆପଣ ଦେଖିପାରୁଥିବେ ରହିଛି ବିଭିନ୍ନ କଞ୍ଚାମାଲ ରହିଛି। ଯୋଉଠି ସବୁ ମଦ ତିଆରି କରାଯାଏ ସେସବୁ ଜାଗାର କଞ୍ଚାମାଲ ରହିଛି। ପୋଲିସ ସବୁ ଘରେ ଘରେ ରେଡ୍ କରୁଛି, ପୋଲିସ ତିଆରି ରେଡ୍ କରୁଛି। ଆପଣ ଚିତ୍ର ଦେଖିପାରୁଥିବେ।
ବିଶେଷ କରି ଘର ଭିତରେ ଆପଣ ଦେଖିପାରୁଥିବେ, ଯୋଉଠି ରୋଷେଇ ଘର ରହିଛି, ସେଇ ରୋଷେଇ ଘରେ ହିଁ ଏମାନେ ଦେଶୀ ମଦ ତିଆରି କରୁଥିଲେ। ଏବଂ ଏସବୁର ଖବର ପାଇବା ପରେ ଆଜି ପୋଲିସ ଏଠାରେ ଚଢ଼ାଉ କରୁଛି। ଆପଣ ଦେଖୁଥିବେ, ପ୍ରତି ଘରେ ଘରେ ଏଠି ରହିଛି ଦେଶୀ ମଦର ଗୋଦାମ ରହିଛି, ଏମାନେ ଏଠାରେ ମଦ ତିଆରି କରନ୍ତି। ତ ନିଶ୍ଚିତ ଭାବରେ ଯୋଉ ଆଉ ଏକ ଘର ଦେଖେଇବା, ଯୋଉ ଘରେ ପୋଲିସର ଟିମ୍ ଅଛନ୍ତି ଏବଂ ଯୋଉଠି ପୋଲିସ ଏବେ ଦେଶୀ ମଦର କଞ୍ଚାମାଲକୁ ମଧ୍ୟ ଜବତ କରିଛି ଏବଂ ଏସବୁକୁ ପରବର୍ତ୍ତୀ ମୁହୂର୍ତ୍ତରେ ନଷ୍ଟ କରାଯାଉଛି। ଏମାନେ ଦିନେ ନୁହେଁ କି ଦୁଇ ଦିନ ନୁହଁ, ଏମାନେ ଦୀର୍ଘ ଦିନ ଧରି ଏଠାରେ ଦେଶୀ ମଦ ତିଆରି କରୁଥିଲେ ଏବଂ ତାକୁ ମଧ୍ୟ ବଜାରରେ ବିକ୍ରି କରୁଥିଲେ। ଏବେ ଯେହେତୁ ପୋଲିସ ଆକ୍ସନ ନେବା ଆରମ୍ଭ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ, ଯେଉଁମାନେ ବ୍ରାଉନ ସୁଗାର କାରବାର କରନ୍ତି କିମ୍ବା ଡ୍ରଗ୍ସ କାରବାର କରନ୍ତି, ସେମାନଙ୍କୁ ଘର ଭଙ୍ଗାଯାଏ। ଆଲୋଚନା କରିବା। ସାର୍, ଏବେ ରେଡ୍ ଚାଲିଛି, ଏବେ ସୁଦ୍ଧା ସାର୍ କଣ କଣ ଜବତ ହେଲାଣି ଏବଂ କାହିଁକି ରେଡ୍ କରାଗଲା ହଠାତ୍?
ଦେଖନ୍ତୁ, ରେଡ୍ କରିବାର କାରଣ ଏ ଥିଲା କି ଆମକୁ ଖବର ମିଳୁଥିଲା ଏମିତି ଯେହେତୁ ପୂଜା ସିଜନ ଆସୁଛି, ଭାରି ମାତ୍ରାରେ ସାଲିଆ ସାହି ଭିତରେ ଇଏ ଚାଉଳି ମଉଳି ଇଏ ସବୁ ପ୍ରକାରର ନିଶା ଦ୍ରବ୍ୟ ତିଆରି କରାଯାଉଛି और ୟାକୁ ହିଁ କଣ୍ଟ୍ରୋଲ କରିବା ପାଇଁ, ୟାକୁ ଡିଟେକ୍ଟ କରିବା ପାଇଁ ଆମ ତରଫରୁ ଏ ଗୋଟେ ଆଜି ବଡ଼ ଲେଭେଲର ରେଡ୍ କରାଯାଇଛି। और ଗୁଡ଼ାଏ ସାମଗ୍ରୀ ଆମକୁ ମିଳିଛି, ଯେମିତିକି ତାଙ୍କର ଯେଉଁ ତିଆରି କରିବାକୁ ଯେଉଁ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ତାଙ୍କର ଗ୍ୟାସ୍ ସିଲିଣ୍ଡର ଆଉ ସବୁ ଯାହା ବର୍ତ୍ତନ, ଡେକ୍ଚି और ତା ଭିତରେ ଯେଉଁ ମଉଳି ଏମାନେ ତିଆରି କରିକି ରଖିଥିଲେ, ଚାଉଳି ତିଆରି କରିକି ରଖିଥିଲେ, ସେ ସବୁ ଯାକ ଆମକୁ ମିଳିଛି। ସେଟାକୁ ଡିଷ୍ଟ୍ରୟ କରାଯାଉଛି। ଯେହେତୁ ଏଇଟା ବହୁତ ପରିମାଣରେ ମିଳୁଛି, ତାକୁ ଆମେ ଡିଷ୍ଟ୍ରୟ କରିବୁ। ବାକି ଜିନିଷ ତାଙ୍କର ଯାହା ଅଛି ସିଜ୍ କରିକି और under the relevant section of law ତାଙ୍କ ଉପରେ କେସ୍।
ସାର୍, ଏଠି ମାନେ ମଦ ତିଆରି କରୁଥିଲେ, କଞ୍ଚାମାଲ ସେ କେଉଁଠୁ ଆସୁଥିଲା? ମହୁଲ ହଉ କିମ୍ବା ବିଭିନ୍ନ କଞ୍ଚାମାଲ ଏସବୁ କୋଉଠୁ ଆଣନ୍ତି ମାନେ?
ଏଇଟା ସବୁ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିବ କି କୋଉଠୁ ସେମାନେ ଆଣୁଥିଲେ। ସମସ୍ତଙ୍କୁ ଆମେ ଏକ୍ଜାମିନ୍ କରିବୁ ଆଉ କୋଉଠୁ ସେମାନେ ତାଙ୍କର ଚାଉଳ ଅର ଅନ୍ୟ ଯେଉଁ ମିଶାଉଛନ୍ତି ସବୁ ସାମଗ୍ରୀ କୋଉଠୁ ପ୍ରୋକ୍ୟୁର କରୁଥିଲେ, ସେଇଟା ଆମକୁ ଫର୍ଦର ଜଣାପଡ଼ିବ।
ଯେଉଁମାନେ ଡ୍ରଗ୍ସ କାରବାର କରୁଥିଲେ ସେମାନଙ୍କ ଘର ଭଙ୍ଗା ହଉ, ଯେଉଁମାନେ ଦେଶୀ ମଦ ତିଆରି କରୁଥିଲେ ସେମାନଙ୍କ କିଛି ଆକ୍ସନ ନିଆଯିବ, ଘର ଭଙ୍ଗାଯିବ?
ଦେଖନ୍ତୁ, ଆମର ପଲିସି ଅଛି କି କୌଣସି ବି ସରକାରୀ ଜାଗା ଉପରେ ଆପଣ ଇଲିଗାଲ, ସରକାରୀ ଜାଗା ହଉ ୟା ପ୍ରାଇଭେଟ ଜାଗା, କୋଉଠି ବି ଆପଣ ଇଲିଗାଲ କାରବାର କୌଣସି ପ୍ରକାରର କରିପାରିବେ ନାହିଁ। ଏମିତି ବି ଲୋକ ଯେଉଁମାନେ କି ତିଆରି କରୁଛନ୍ତି, ସେମାନଙ୍କର ବି ତାଲିକା ତିଆରି କରିକି ଆମେ ବିଏମସିକୁ ସେୟାର କରିବୁ ସେମାନଙ୍କୁ ଏଭିକ୍ସନ କରିବାକୁ।
ନିଶ୍ଚିତ ଭାବରେ ଯେଉଁମାନେ ଦେଶୀ ମଦ ତିଆରି କରୁଥିଲେ, ଯଦି ସେମାନେ ସରକାରୀ ଜାଗା ଉପରେ ଘର କରି ଦେଶୀ ମଦ ତିଆରି କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ବିଏମସିକୁ ଚିଠି ଲେଖିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଘର ଭାଙ୍ଗିବ କମିଶନର ପୋଲିସ। ଆପଣ ଚିତ୍ର ଦେଖୁଛନ୍ତି ସାଲିଆ ସାହିର, ଯୋଉଠି ଦେଶୀ ମଦ ଉପରେ ପୋଲିସ ଏବେ ରେଡ୍ କରୁଛି। ତେବେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠାରେ ଅଛନ୍ତି, ଯାହା ଘରେ ବି ରେଡ୍ ହେଉଛି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ଘରେ ପୋଲିସ ଏବେ ରେଡ୍ କରୁଛି, ଆପଣ ଯୋଉ ଦେଶୀ ମଦ କେବେଠାରୁ ସବୁ ତିଆରି ହେଉଥିଲା?
ମୁଁ ଜାଣିନି ସେ କେତେ ଦିନ, ଏତେ ଦିନ ଲୋକ ତ ଆଗରୁ ଆସୁଥିଲେ, ସେମାନେ ଆଗରୁ ବନାଉଛନ୍ତି ନା, ଆମେ ତ ପଛରେ ଆସିଛନ୍ତି। କେତେ ଦିନ ହେଇଗଲା ଆମେ ସେଟା କହିପାରିବୁନି।
ଆଚ୍ଛା, ଏଇ ଯୋଉ ମଦ ସବୁ କୋଉଠି ବିକ୍ରି ହଉଥିଲା?
ଏଇଠି ଗିଲାସରେ ତେଲଗା ମାନେ ଆସୁଛନ୍ତି, କାମରେ ଆସୁଛନ୍ତି, ସେମାନେ ହାଲିଆ ହେଇକି ଏଠି ଆସିକରି ପିଉଛନ୍ତି ଗିଲାସରେ।
ଗିଲାସ ମଦ କେତେ ଟଙ୍କା ଦିଆଯାଉଛି?
20 ଟଙ୍କା, 20 ଟଙ୍କା, 10 ଟଙ୍କା, ସେତିକି କେତେରେ ମାଗୁଛନ୍ତି ସେତିକି।
ଏଠି କଣ ସମସ୍ତେ ମଦ ବିକ୍ରି କରୁଛନ୍ତି?
ସମସ୍ତେ ଶହେ ସାରା।
ଆପଣ ବି ମଦ ତିଆରି କରନ୍ତି?
ହଁ।
ଆପଣ କେବେଠାରୁ ମଦ ତିଆରି କଲେଣି?
କେତେ ସେମାନେ ପୋଲିସ ଚାକିରି କରିବେ ବୋଲେ ସେମାନଙ୍କୁ ବି ସର, ସେମାନେ ଚାକିରି ଲୋକ ବି ସେମିତି।
ଆଚ୍ଛା,
ଆମେ କ'ଣ କରିବୁ? ସେ ସାହିରେ ଚାକିରି କରୁଛି, ସେମାନେ ବି କରୁଛନ୍ତି।
ଆପଣ ପ୍ରତିଦିନ କେତେ ମଦରୁ ଇନକମ୍ କରନ୍ତି?
ଆମେ 500 ଟଙ୍କା ଗୋଟେ ହାଡ଼ି ବେପାର କଲେ 500। ହଁ।
ଏ ଯୋଉ ମହୁଲ ଚାଉଳ,
ମହଲ ନାହିଁ, ଆମର ଚାଉଳ ମହଲ ନା।
ଚାଉଳ ଆପଣଙ୍କର ମହୁଲି କୋଉମାନେ କରନ୍ତି?
ହଁ, ମହୁଲି ମୁଁ ଜାଣିନି, କାହାର ପଟେ କରୁଥିବ ଆଉ ଆମେ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏଠି ରେଡ୍ ଚାଲିଛି, ଏ ଯୋଉ ମଦ ସବୁ କୋଉଠି କୋଉଠି ବିକ୍ରି ହୁଏ?
ଏ ଘରେ ଘରେ ବେପାର ହଉଛି।
କୋଉମାନେ ପିଅନ୍ତି ସବୁ?
ଏଇ ତେଲୁଗା ମାନେ କାମରୁ କିଏ ଥକିକି ଆସିବ, ଆମେ ବି ପିଉଛୁ ଥରେ ଥରେ।
କେବେଠାରୁ ମଦ ସବୁ ବିକ୍ରି ହଉଛି?
ନାଇଁ ହେଲାଣି କେତେ ବସ୍ତି, ଯେବେଠୁ ତିଆରି ହେଇଛି ସେବେଠୁ ମାଲ ବେପାର ହଉଛି।
ପୋଲିସ ବାରମ୍ବାର ରେଡ୍ କରୁଛି, ପୁଣି ମଦ ତିଆରି ହଉଛି,
ହଁ, ହଉଛି। ଆମେ ଏକ ଲୋକ ନା, ସମସ୍ତେ କରୁଛନ୍ତି, ସମସ୍ତେ ଧରିକି ନେଉଛୁ, ଆସୁଛୁ, ଆହୁରି ଆମେ କରୁଛି।
କିଛି ଫରକ ପଡୁନି।
ନାଇଁ, କଣ ପଡିବ, କଣ ଖାଇବୁ ନହେଲେ ଆମେ?
ମାନେ ଇନକମର ଆଉ କିଛି ସୋର୍ସ ଅଛି ବି?
କଣ ଅଛି ଆମର ତ? ସେ ପୋଲିସ ବାବୁ କହିଲେ ଚାକିରି ଦେବ, ଚାକିରି ଦେବ, ସବୁ ଭାଙ୍ଗିକି ନେଲେ କମଡ଼େ। ଆଉ ଥରେ ତ ଆସିଲେ ନାହିଁ, ତାର ଦେଖା ନା ଦର୍ଶନ ନାହିଁ। କହିଲେ ବନ୍ଦ କରି, ଆମେ ବନ୍ଦ କରିଥିଲୁ ଇଏ 2 ମାସ ଖଣ୍ଡେ, ସିଏ ତ ଆସିଲେ ନାହିଁ। ହଁ, ନମ୍ବର ଫମ୍ବର ସବୁ ଦେଲା ଆର୍ ତାମ ତ ତାପରେ ପଛରେ ଆସିଲେ ନାହିଁ ପଛରେ।
ଏ ଯୋଉ ମଦ ସବୁ କେମିତି ତିଆରି କରନ୍ତି ଆପଣମାନେ?
ହାଣ୍ଡିଆରେ ତିଆରି କରୁଛନ୍ତି ଆମେ।
ମାନେ କେମିତି କଣ କଣ ତାର ରହିଛି, କେମିତି କଣ ତିଆରି ହୁଏ?
ଚାଉଳ ଦେଇକି, ବାଖର ଦେଇକି, ଚିନି, ସେତିକି। ଆଉ ବସେଇବା ଭାତ ଭଳି ଆହୁରି।
କେତେ ଦିନ ଏମାନଙ୍କୁ ରଖିବା ପରେ
3 ଦିନ।
ଏବେ ତ ପୋଲିସ ଭାଙ୍ଗିଦେଲା ଆପଣଙ୍କ ଭାଟି, ମଦ ଭାଟି, ଏବେ କଣ କରିବେ?
କଣ କରିବ ଆଉ? କଣ କରିବ? ବସିଥିବ। ଆମେ କଣ କରିବୁ? ମରିବୁ ନା କଣ ଆମେ? ଆଉ ଆମେ ଅଲଗା ବାଟ ଦେଖିବୁ ନା ଆଉ ତିଆରି କରିବୁ ନା?
ମାନେ ମଦ ତିଆରି କରିବେ?
ଆଉ ସମସ୍ତେ କଲେ ତ ଆମେ ବି ତିଆରି କରିବୁ ନା।
ମାନେ ଆପଣ ବାରମ୍ବାର ପୋଲିସ ଭାଙ୍ଗିବ, ପୁଣି ବାରମ୍ବାର ଆପଣ ତିଆରି କରିବେ ମଦ।
ଚାଲିଥିବ ନା। ହଁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ ବସ୍ତିରେ ପୋଲିସ ଏବେ ରେଡ୍ କରୁଛି, ବିଶେଷ କରି ଏମାନେ ଦୀର୍ଘ ଦିନ ଧରି ଦେଶୀ ମଦ ମାନେ ତିଆରି କରୁଛନ୍ତି, ପୋଲିସ ବାରମ୍ବାର ଭାଙ୍ଗୁଛି, ଏମାନେ ବାରମ୍ବାର ମଧ୍ୟ ଦେଶୀ ମଦ ତିଆରି କରୁଛନ୍ତି। କଥା ଉଠୁଛି ଯେ ଏଭଳି ବାରମ୍ବାର ମଦ ମାନେ ତିଆରି କରିବା, ମାର୍କେଟରେ ବିକିବା ଏବଂ ପ୍ରତି ଗ୍ଲାସକୁ ଏମାନେ 200 ଟଙ୍କାରେ ବିକ୍ରି କରିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁଣି ଆସିବ, ପୁଣି ରେଡ୍ କରିବ, ପୁଣି ଭାଙ୍ଗିବ, ଏମାନେ ପୁଣି ମଦ ତିଆରି କରିବେ। ଏସବୁ ପ୍ରକ୍ରିୟା କେତେ ଦିନ ଧରି ଚାଲିଥିବ ତାପରେ ତ ନଜର ରହିବ। କିନ୍ତୁ କଥା ଉଠୁଛି ଯେଉଁମାନେ ସରକାରୀ ଜାଗାରେ ଘର କରି ଦେଶୀ କିମ୍ବା ଯେଉଁମାନେ ନିଶା କାରବାର କରୁଛନ୍ତି ସେମାନଙ୍କ ପ୍ରତି ପୋଲିସ ଏବେ ଆକ୍ସନ ନେବା ଆରମ୍ଭ କରିଛି। ଅର୍ଥାତ୍ ସେମାନଙ୍କର ଘର ମଧ୍ୟ ଆବଶ୍ୟକ ପଡ଼ିଲେ ବିଏମସିକୁ ଅନୁରୋଧ କରିବା ପରେ ପୋଲିସ ଭାଙ୍ଗିବ। କିନ୍ତୁ କଥା ଉଠୁଛି ଯେ ଯେଉଁ ମଦ କାରବାର ଚାଲିଥିଲା, ଦେଶୀ ମଦ କାରବାର ଚାଲିଥିଲା, ଏମାନେ ବାରମ୍ବାର ମଦ କାରବାର କରିବା ପରେ ମଧ୍ୟ କିମ୍ବା ପୋଲିସ ରେଡ୍ କରିବା ପରେ ମଧ୍ୟ ଏମାନେ ଏଠି ବାରମ୍ବାର ମଦ ମାନେ ତିଆରି କରୁଛନ୍ତି ଏବଂ ସ୍ଥାନୀୟ ବଜାର ମଧ୍ୟ ବିକ୍ରି କରୁଛନ୍ତି।
ଦୀପକ, ଯାହା ଆପଣ କହୁଛନ୍ତି ବାରମ୍ବାର ମଦ ବିକ୍ରି କରୁଛନ୍ତି ଏବଂ ସେମାନଙ୍କର କହିବା କଥା ଆମକୁ ତ କିଛି କାମ ଦେଉନାହାନ୍ତି ଏବଂ ସେଥିପାଇଁ ଆମେ ମଦ ବିକ୍ରି କରୁଛୁ, ଏ କଥାକୁ ନେଇ ଡିସିପି କଣ କହୁଛନ୍ତି?
ଦେଖନ୍ତୁ, କାମ ଯଦି ନାହିଁ, କେବଳ ଦେଶୀ ମଦ ଯେଉଁମାନେ ତିଆରି କରୁଛନ୍ତି, ଯେ ଯେଉଁମାନଙ୍କର କାମ ନାହିଁ ସେମାନେ ଦେଶୀ ମଦ ତିଆରି କରି ଏଠାରେ ବିକ୍ରି କରିବା ଉଚିତ ନୁହେଁ। ପୋଲିସ କହିବା କଥା ଯେଉଁମାନେ ବି ଏଠାରେ ମଦ ତିଆରି କରୁଛନ୍ତି କିମ୍ବା କଞ୍ଚାମାଲ ଆଣି ଏଠାରେ ମଦ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ପୋଲିସ ଆକ୍ସନ ନେବା ଆରମ୍ଭ କରିଛି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ ଲଗାତାର ଭାବରେ ଯେ କମିଶନର ପୋଲିସ ପକ୍ଷରୁ ଏସବୁ ସ୍ଥାନ, ବିଶେଷ କରି ଏସବୁ ବସ୍ତି ମାନଙ୍କରେ ଦୀର୍ଘ ଦିନ ଧରି ଏମାନେ ମଦ କାରବାର କରୁଥିଲେ, ମଦ ବିକ୍ରି କରୁଥିଲେ, ମଦ ତିଆରି କରୁଥିଲେ।
କିନ୍ତୁ ତାକୁ ଜାଣିବି ବାରମ୍ବାର ଚଢ଼ାଉ ହେଉଛି ଦୀପକ, ଏବଂ ଯାହା ସେମାନେ କହୁଥିଲେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଦ ବିକ୍ରି କରୁଛନ୍ତି, ଯାହାକୁ ବର୍ତ୍ତମାନ ପୋଲିସ ପୁଣି ଜବତ କରୁଛନ୍ତି।
ପରବର୍ତ୍ତୀ।
ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।